ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସିର ଖବର। କାହିଁକି ନା ଜିଲ୍ଲା ପ୍ରଶାସନ ନିଜେ ଖୁଦ୍ ଆପଣଙ୍କ ଗ୍ରାମାଞ୍ଚଳକୁ ଯିବେ ଓ ଆପଣଙ୍କୁ ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବଣ୍ଟନ କରିବେ। ଯେଉଁ ପ୍ରକ୍ରିୟାଟା କିଛି ଜିଲ୍ଲା ପାଇଁ ଲାଗୁ କରାଯାଇଛି, କେଉଁ ଜିଲ୍ଲାରେ ଲାଗୁ ହୋଇଛି ଆଉ ଆଗାମୀ ଦିନରେ କେଉଁ ଜିଲ୍ଲାରେ ଲାଗୁ ହେବ କି ନାହିଁ, ଏ ନେଇକି କେନ୍ଦ୍ର ଓ ରାଜ୍ୟ ସରକାର ମିଳିତରେ ଯଦି ଏସବୁ ପ୍ରୟାସ ଜାରି ରୁହେ, ତାହେଲେ ବୃଦ୍ଧା ବୃଦ୍ଧି ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ, 80% ବିକଳାଙ୍ଗ ବା ଆପଣ ଦେଖିବେ ବହୁତ ସାରା ବୃଦ୍ଧା ବୃଦ୍ଧି ଅଛନ୍ତି, ସେମାନଙ୍କ ପଞ୍ଚାୟତକୁ ଯିବା ପାଇଁ ବହୁତ ମଧ୍ୟ କଷ୍ଟକର ହେଇଥାଏ। କାହିଁକିନା ପଞ୍ଚାୟତ ହେଉ, ବ୍ୟାଙ୍କକୁ ହେଉ, ସେମାନଙ୍କ ଭତ୍ତା ଟଙ୍କା ଉଠିବା ପାଇଁ ବା ଉଠାଇବା ପାଇଁ ବହୁତ କଷ୍ଟକର ମଧ୍ୟ ହୋଇଥାଏ। ସେକ୍ଷେତ୍ରରେ ପ୍ରଶାସନ କ'ଣ କଲେ, ଜିଲ୍ଲା ପ୍ରଶାସନ ଖୁଦ୍ ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ବଣ୍ଟନ କରିଛନ୍ତି, ଯେଉଁଥିରେ ସେମାନଙ୍କ ପ୍ରଶାସନ ହେଉଛନ୍ତି ସେମାନଙ୍କ ବାରଣ୍ଡାରେ, ମାନେ ସେମାନଙ୍କ ବାରଣ୍ଡାରେ ଯାଇକି ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ବଣ୍ଟନ କରୁଛନ୍ତି। ଏକଥା ମଧ୍ୟ ଆସିଛି, ଆପଣ ସୁନିଶ୍ଚିତ ହେବା ଆବଶ୍ୟକ ଅଛି ଯେ ଆପଣଙ୍କ ଏରିଆରେ ଲାଗୁ ହେବ କି ନାହିଁ, ଏକଥା ମଧ୍ୟ ଜାଣିବା ଆବଶ୍ୟକ ଅଛି। ଆଉ ରହିଲା ଭତ୍ତା ଟଙ୍କା, ଦେଖନ୍ତୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସମସ୍ତେ ଭିଡ଼ିଓ ଦେଖିବାର ଗୋଟିଏ କାରଣ ହେଉଛି ଭତ୍ତା ଟଙ୍କା ମୋହନ ସରକାର ବୃଦ୍ଧି ମଧ୍ୟ କରୁନାହାନ୍ତି କାହିଁକି? କାହିଁକି ନା ସରକାର ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ମେ ବି ବହୁତ ସାରା ୟୁଟ୍ୟୁବର ମଧ୍ୟ ଭାଇରାଲ ହେଉଛି, ବହୁତ ସାରା ୟୁଟ୍ୟୁବର ମଧ୍ୟ ଏଇସାରା ଚର୍ଚ୍ଚା ହେଉଛି। ସରକାର ଆଗାମୀ ଦିନରେ ଇଲେକ୍ସନ୍ ଆସୁଛି, ପଞ୍ଚାୟତ ଇଲେକ୍ସନ୍ର ପୂର୍ବରୁ ମେ ବି ସରକାର ମଧ୍ୟ ଏଥିପାଇଁ ମଧ୍ୟ କିଛି ବଡ଼ ପଦକ୍ଷେପ ନେଇପାରନ୍ତି। କାହିଁକିନା ପୂର୍ବରୁ ମଧ୍ୟ କିଛି ଟ୍ୱିଟ୍ରେ ମଧ୍ୟ ଯାହା ଅପଡ଼େଟ୍ ଆସିଥିଲା, ଯେଉଁଥିରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଥିଲେ, କ'ଣ କହିଥିଲେ ନା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ମଧ୍ୟ ଏଥିରେ ମଧ୍ୟ ଅବଗତ କରାଇଥିଲେ ଯେ ଆପଣଙ୍କର ରାଜ୍ୟରେ ରାଜସ୍ୱ ନାହିଁ, କାହିଁକିନା ସରକାର ହେବାର 14 ମାସରୁ 15 ମାସ ସରକାର, ଯେଉଁଥିରେ ରାଜସ୍ୱକୁ ସବୁ ଦେଖିବାକୁ ପଡ଼ିବ, ରାଜ୍ୟର ରାଜସ୍ୱକୁ ବିଚାର କରିବାକୁ ପଡ଼ିବ। ସବୁକିଛି ବିଚାର ହେବା ପରେ ସରକାର ମଧ୍ୟ ଏଥିପାଇଁ କିଛି ଧ୍ୟାନ ମଧ୍ୟ ଦେବେ। କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ରାଜ୍ୟ ସରକାର ଆଜିକି 14 ମାସ ସରକାର, ସବୁକିଛି ରାଜ୍ୟରେ ସବୁକିଛି ଟିପ୍ପଣୀ ନେଇ ହିଁ ସେମାନେ ଚିନ୍ତାଧାରା କରିବେ ଯେ କେବେ ମିଳିବ ଭତ୍ତା ୩୦୦୦ ଟଙ୍କା। ତ ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି ଭତ୍ତା ଟଙ୍କା କେବେ ମିଳିବ, ଯଦି ମିଳିବ କି ନାହିଁ, ମତରେ ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ମିଳିବ କି ନାହିଁ। ଆଉ ରହିଲା ଆପଣଙ୍କର ଭତ୍ତା ଟଙ୍କା, କାହିଁକିନା ସରକାର ହେବାର 6 ମାସ ଭିତରେ ସରକାର କ'ଣ କଲେ, 3500 ଭତ୍ତା ବୃଦ୍ଧି କରିଲେ। ସେଥିପାଇଁ ଆହୁରି ମଧ୍ୟ ତୀବ୍ର ଆନ୍ଦୋଳନ ବଳିଲା। ସରକାର ପୂର୍ବରୁ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ସରକାର ସମସ୍ତଙ୍କୁ ଏକକାଳୀନ ବୃଦ୍ଧି କରିବେ ବୋଲି କହିଥିଲେ, କିନ୍ତୁ ଯେତେବେଳେ ସରକାର ପାଇଗଲେ ବା ବିଜେପି ସରକାର ଆସିଲେ, କାହିଁକି 80 ବର୍ଷମାନଙ୍କୁ ଦିଆଗଲା, କାହିଁକି 60 ବର୍ଷମାନଙ୍କୁ ଦିଆଗଲାନି? ଯଦି ସମସ୍ତଙ୍କୁ ପ୍ରତିଶ୍ରୁତି ମିଳିବା ଭିତରେ ଯଦି 80 ବର୍ଷମାନଙ୍କୁ ମିଳିପାରୁଛି, 60 ବର୍ଷମାନଙ୍କୁ କାହିଁକି ମିଳିପାରୁନି? ଏକଥା ମଧ୍ୟ ସବୁ ହିତାଧିକାରୀ ମଧ୍ୟ ପ୍ରଶ୍ନ ମଧ୍ୟ କରୁଛନ୍ତି। ତ ଏ ନେଇକି ଆପଣଙ୍କୁ ସୁନିଶ୍ଚିତ କରେଇବି, ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ କମେଣ୍ଟ ବକ୍ସରେ ଆପଣ ନିଶ୍ଚିତ ଆପଣ ଜିଲ୍ଲାର ନାମ ମଧ୍ୟ ମେନସନ୍ ମଧ୍ୟ କରନ୍ତୁ। ତ କାହିଁକିନା ଦର୍ଶକ ବନ୍ଧୁ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନାରେ ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଶାରୀରିକ ଭିନ୍ନକ୍ଷମ ହେଉ, ବିଧବା ମାଆମାନେ ହେଉ ବା ଆପଣ 60 ବର୍ଷରୁ ବୃଦ୍ଧା ବୃଦ୍ଧିମାନେ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, 80 ବର୍ଷକୁ ମିଳୁଛି କାହିଁକି? ଆଉ ବହୁତ ସାରା ପ୍ରଶ୍ନ ମଧ୍ୟ ଏବେ ବି କରୁଛନ୍ତି, କାହିଁକିନା ପ୍ରତି ଜିଲ୍ଲା ପ୍ରତି ପଞ୍ଚାୟତରେ ଦେଖିବେ ଯୋଗ୍ୟମାନେ ବିବେଚିତ ହେଉନାହାନ୍ତି, ଅଯୋଗ୍ୟମାନେ ବିବେଚିତ ହେଉଛନ୍ତି। ଏଭଳିଆ ବହୁତ ସାରା ପଞ୍ଚାୟତରେ କମ୍ପ୍ଲେନ୍ ଆସିଛି। ସାର୍ ଏକଥା ମଧ୍ୟ ତଦାରଖ କରନ୍ତୁ, କାହିଁକି ଗୋଟେ ବ୍ୟକ୍ତି 80 ବର୍ଷ ପାର ହେଇଗଲାଣି କିନ୍ତୁ ସେମାନଙ୍କ ଭତ୍ତା ଟଙ୍କା ଠିକ୍ସେ ଲାଗୁ ହୋଇପାରୁନି, କିନ୍ତୁ ଯେଉଁମାନେ 60 ବର୍ଷ ଲୋକ ସେମାନଙ୍କ ଭତ୍ତା ଟଙ୍କା ଲାଗୁ ହୋଇଯାଉଛି। ଏକଥା ମଧ୍ୟ ସରକାରକୁ ମଧ୍ୟ ଟାର୍ଗେଟ୍ କରିଛନ୍ତି, ସରକାର ମଧ୍ୟ ପ୍ରଶ୍ନ କରିଛନ୍ତି। ଯେଉଁଥିରେ ମା ପୁଅଙ୍କର ବୟସ 80 ବର୍ଷ ପାଖାପାଖି, ସେମାନଙ୍କୁ ମାଆକୁ ମିଳିବ 3500, ପୁଅକୁ ମିଳିବ 3500। ଯେଉଁଥିରେ ଭୋଟର କାର୍ଡ଼ ଜାଲିଆତି କରିକି ଗୋଟେ ବର୍ଷ ଭିତରେ 24 ମସିହାରେ ସେମାନଙ୍କ ବୟସ ଯଦି 60 ଥିଲା ନା, 25 ମସିହା ବେଳକୁ ସେମାନଙ୍କର ବୟସ 80 ବର୍ଷ ହେଇଯାଉଛି। କାରଣ ଏହାର ନା ରାଜ୍ୟ ସରକାର ଯେବେ 3500 ବୃଦ୍ଧି କରାଇଲେ, ତ ସେମାନଙ୍କୁ ଏ 1000 ଟଙ୍କା ମଧ୍ୟ ପସନ୍ଦ ହେଉନି। ସେମାନେ ଚାହୁଁଛନ୍ତି 1000 ଟଙ୍କା ପସନ୍ଦ ନୁହେଁ, 3500 ଟଙ୍କା ହିଁ ପସନ୍ଦ। କାହିଁକି ନା ଭୋଟର କାର୍ଡ଼ ଜାଲିଆତି କରାଇଲେ, ଭୋଟର କାର୍ଡ଼ରେ ଆପଣଙ୍କର ବୟସ ବୃଦ୍ଧି କରାଇଲେ, ଭୋଟର କାର୍ଡ଼ରେ ସବୁକିଛି ବୃଦ୍ଧି କରିକି 3500 ମଧ୍ୟ ପାଉଛନ୍ତି। ଏଭଳିଆ ମଧ୍ୟ ଅଭିଯୋଗ ମଧ୍ୟ ଆସିଛି। ସରକାର ଏଥିପାଇଁ ସର୍ବପ୍ରଥମେ ଧ୍ୟାନ ଦେଉଛନ୍ତି, ବିଜେପି ସରକାର ଏଥିପାଇଁ ଧ୍ୟାନ ଦେଉଛନ୍ତି। ସର୍ବପ୍ରଥମେ ଯୋଗ୍ୟମାନଙ୍କୁ କିପରି ଏଥିରେ ଇନଭଲ୍ଭ କରାହେବ ଓ ଅଯୋଗ୍ୟ ମଧ୍ୟ ଏଥିରେ ବାଦ ଦିଆହେବ, ସରକାର ଏଥିପାଇଁ ବେଶୀ ଧ୍ୟାନ ମଧ୍ୟ ଦେଉଛନ୍ତି। ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, କ'ଣଟା ଅପଡ଼େଟ୍ ଆସିଛି ସର୍ବପ୍ରଥମେ ଟିକେ ନଜର କରିଦିଅନ୍ତୁ। ନିୟମଗିରି ଡଙ୍ଗରିଆଙ୍କୁ ଘର ଦାଣ୍ଡରେ ମିଳିବ ଭତ୍ତା ଟଙ୍କା। ତ ଏ ନେଇକି ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମ ଶୁଭାରମ୍ଭ କରି ଭତ୍ତା ବାଣ୍ଟିଲେ ଜିଲ୍ଲାପାଳ। ତ ଆପଣଙ୍କୁ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା କୌଣସି ଫେକ୍ ନ୍ୟୁଜ୍ ନୁହେଁ। ଆପଣ ଏଠି ଦେଖିପାରୁଥିବେ କନକ ନ୍ୟୁଜ୍, ଖୁଦ୍ କନକ ନ୍ୟୁଜ୍ର ଏଟା ଅପଡ଼େଟ୍ ହେଇଛି, ଯେଉଁଥିରେ ଆପଣ ଦେଖିବେ 18 ଅକ୍ଟୋବର 2025ରେ ଅପଡ଼େଟ୍ ହେଇଛି। ଦୁଆରେ ପ୍ରଶାସନ।
କାର୍ଯ୍ୟକ୍ରମରେ ଶୁଭାରମ୍ଭ କଲେ, ଭତ୍ତା ବାଣ୍ଟିଲେ ଜିଲ୍ଲାପାଳ। ଖୁଦ୍ ଜିଲ୍ଲାପାଳ କ'ଣ କଲେ? ଭତ୍ତା ଟଙ୍କା ମଧ୍ୟ ବାଣ୍ଟିଲେ। ତାର ପ୍ରଶାସନ ନାମ ଦେଇଛନ୍ତି ଯେଉଁଟା ଦୁଆରେ ପ୍ରଶାସନ। ତ ଏଇଠି ବେଲେ ବହୁତ ଖୁସିର ଖବର, ନିଜେ ଖୁଦ୍ ଜିଲ୍ଲାପାଳ ଯାଇକି ମଧ୍ୟ ଭତ୍ତା ଟଙ୍କା ମଧ୍ୟ ବଣ୍ଟନ କଲେ, ଯେଉଁଥିରେ ଆଉ ଭତ୍ତା ପାଇଁ ପଞ୍ଚାୟତକୁ ଯିବାକୁ ପଡ଼ିବ ନାହିଁ। ଏ ନେଇକି ଡଙ୍ଗରିଆ ଜନଜାତିମାନଙ୍କ ପାଇଁ ଘରକୁ ଆସି ଦୁଆର ମୁହଁରେ ଭତ୍ତା ଟଙ୍କା ଦେବେ ପ୍ରଶାସନ। ତ ଏଇ ନେଇକି ଘର ଦୁଆର ଆସିକି ପ୍ରଶାସନ ନିଜେ ଖୁଦ୍ ଆପଣଙ୍କୁ ଭତ୍ତା ଟଙ୍କା ମଧ୍ୟ ପ୍ରଦାନ କରିବେ। ରାୟଗଡ଼ାର ଏଇ ନେଇକି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଯେଉଁଟା ଆପଣଙ୍କର ବ୍ଲକ ନିୟମଗିରି କୁର୍ଲି ପଞ୍ଚାୟତରେ ଘର ଘର ବୁଲି ହିତାଧିକାରୀମାନଙ୍କୁ ଭତ୍ତା ଦେଉଛନ୍ତି ଖୋଦ୍ ଜିଲ୍ଲାପାଳ। ଖୋଦ୍ ଜିଲ୍ଲାପାଳ କ'ଣ କରୁଛନ୍ତି? ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏ ବ୍ଲକରେ ମଧ୍ୟ ନେଇ ବଣ୍ଟନ ମଧ୍ୟ ଖୋଦ୍ ନେଇ ମଧ୍ୟ କରୁଛନ୍ତି, ଯେଉଁଟା ରାୟଗଡ଼ା ଜିଲ୍ଲାରୁ ଏଟା ମଧ୍ୟ ଅପଡ଼େଟ୍ ମଧ୍ୟ ଆସିଅଛି। ଏଇ ନେଇକି ଦୁର୍ଗମ ଅଞ୍ଚଳର ଡଙ୍ଗରିଆମାନଙ୍କ ସମସ୍ୟାକୁ ଦେଖି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଆରେ ପ୍ରଶାସନ ନାମକ ଅଭିନାମକ ପ୍ରୟାସ ମଧ୍ୟ ଆରମ୍ଭ କରାଯାଇଛି। ଦୁଆରେ ପ୍ରଶାସନ ନାମକ ଏକ ଅଭିନବ ପ୍ରୟାସ ମଧ୍ୟ ଜାରି କରିଛନ୍ତି, ଯେଉଁଥିରେ ଦୁର୍ଗମ ଅଞ୍ଚଳ ଯେଉଁମାନେ ସମସ୍ୟାର ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କୁ ଭତ୍ତା ଟଙ୍କା ମଧ୍ୟ ବଣ୍ଟନ କରିବେ। ନିୟମଗିରି କୁର୍ଲି ପଞ୍ଚାୟତ ଅନ୍ତର୍ଗତରେ ଠାରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଜିଲ୍ଲାପାଳ ଘର ଘର ବୁଲି ଭତ୍ତା ବାଣ୍ଟିଛନ୍ତି। ଅନ୍ୟପଟେ ଘରେ ଭତ୍ତା ପାଇବା ପାଇଁ ଖୁସି ହୋଇଛନ୍ତି ହିତାଧିକାରୀ। ଅନ୍ୟପଟେ ଘରେ ଯେତେବେଳେ ଭତ୍ତା ପାଇବା ପାଇଁ ହିତାଧିକାରୀ ମଧ୍ୟ ବହୁତ ଖୁସି ହୋଇଛନ୍ତି। ଏ ନେଇକି ଯେଉଁମାନେ ବି ଏସବୁ କାର୍ଯ୍ୟକାରୀ କରାହେଇଛି, ଯେଉଁ ଜିଲ୍ଲାପାଳ ଏ ନେଇ କାର୍ଯ୍ୟକାରୀ କଲେ, ବହୁତ ସାରା ଲୋକ ବି ପ୍ରଶଂସା କରୁଥିବେ, ବହୁତ ସାରା ଲୋକ ବି ହିତାଧିକାରୀ ମାନେ ଏ ନେଇକି ବହୁତ ସାରା ଖୁସି ମଧ୍ୟ ହେଇଥିବେ, କାହିଁକିନା ଘରେ ଭତ୍ତା ଟଙ୍କା ମିଳିପାରୁଛି। ଦୁଆରେ ପ୍ରଶାସନ କାର୍ଯ୍ୟକ୍ରମ ଜରିଆରେ ଉପକୃତ ହେବ ନିୟମଗିରି ପାହାଡ଼ରେ ରହୁଥିବା ଡଙ୍ଗରିଆ ହିତାଧିକାରୀ। ଯେଉଁ ପାହାଡ଼ ଏରିଆରେ ଯେଉଁମାନେ ରହୁଛନ୍ତି ଡଙ୍ଗରିଆ ହିତାଧିକାରୀମାନଙ୍କ ପାଇଁ, ସେମାନଙ୍କୁ ଏ କ୍ଷେତ୍ରରେ ଉପକୃତ ମଧ୍ୟ ହେଇପାରିବ। ଆଗକୁ କେମିତି ଦୁର୍ଗମ ଅଞ୍ଚଳରେ ସରକାରୀ ସୁବିଧା ପାଇପାରିବେ ବା ପହଞ୍ଚି ପାରିବ, ଏ ନେଇକି ଉଦ୍ୟମ କରୁଛନ୍ତି ବୋଲି ଜିଲ୍ଲାପାଳ ମଧ୍ୟ କହୁଛନ୍ତି। ଏ ନେଇକି ଡଙ୍ଗରିଆମାନଙ୍କର କିନ୍ତୁ ଉଦ୍ୟମ ପହଞ୍ଚି ପାରିବ, ସେ କଥା ମଧ୍ୟ ସରକାର ମଧ୍ୟ ଚିନ୍ତାଧାରା କରୁଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା ଓଡ଼ିଶା ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଦୁଆରେ ପ୍ରଶାସନ ଅଭିଯାନ। ପ୍ରଥମ ଥର ପାଇଁ ଓଡ଼ିଶାରେ, ଓଡ଼ିଶାର ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲାରେ ଏହି ପ୍ରଶାସନ ଦ୍ୱାରା ଆରମ୍ଭ ହୋଇଛି। ତ ଆପଣ ଏଇଠୁ ଅନୁମାନ କରନ୍ତୁ, ଓଡ଼ିଶାର କୌଣସି ଜାଗାରେ ଏମିତି କେଉଁ ଜିଲ୍ଲାରେ ନାହିଁ ଯେ ଏଭଳିଆ ପ୍ରଶାସନ ଏଭଳିଆ ପଦକ୍ଷେପ ନେବାର ଆପଣ କେବେ ବି ଆପଣ ଲାଇଫରେ କେବେ ଶୁଣିଥିବେନି, ଯେଉଁଟା ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏଟା ଶୁଣିବାକୁ ମଧ୍ୟ ପାଉଛନ୍ତି, ଯେଉଁଟା ଶୁଭାରମ୍ଭ କରାଯାଇଛି ଯେ ପ୍ରଶାସନ ଆପଣଙ୍କ ଘର ବାରଣ୍ଡାରେ। ତ ଏ ନେଇକି ପ୍ରଭାବିତ ଆଦିମ ଜନଜାତି ଡଙ୍ଗରିଆକୁ ଘର ପର୍ଯ୍ୟନ୍ତ ସରକାରୀ ସୁବିଧା ପହଞ୍ଚିବା ପାଇଁ ସବୁ ଉଦ୍ୟମ ମଙ୍ଗରେ ପ୍ରଶାସନ ମଧ୍ୟ କରିଛନ୍ତି। ସବୁ ଉଦ୍ୟମ ଯେତେବେଳେ କରାହେଲା, ଲୋକମାନେ ମଧ୍ୟ ବହୁତ ସାରା ମାନେ ଯେଉଁ ହିତାଧିକାରୀ ମାନେ ବହୁତ ପ୍ରଶଂସା ମଧ୍ୟ କରେଇଛନ୍ତି ଯେ ପହଞ୍ଚାଇବା ପାଇଁ ଭତ୍ତା ଟଙ୍କା ସଠିକ୍ ସମୟରେ ସେମାନଙ୍କ ଘର ପାଖରେ ନେଇ ଭତ୍ତା ଟଙ୍କା ପହଞ୍ଚାଇବା ପାଇଁ ଜିଲ୍ଲା ପ୍ରଶାସନକୁ ମଧ୍ୟ ସେଥିପାଇଁ ଧନ୍ୟ ଧନ୍ୟ ମଧ୍ୟ କହିଛନ୍ତି। କେଉଁମାନେ? ଭତ୍ତା ହିତାଧିକାରୀ ମାନେ, ବୃଦ୍ଧାବଧି ମାନେ। ତ ଏଭଳି ସିଚୁଏସନ୍, ଏଭଳି କ୍ଷେତ୍ରରେ ଆପଣ ଓଡ଼ିଶାର କେଉଁ ଜିଲ୍ଲାରେ ମଧ୍ୟ ଆପଣ ଏଭଳିଆ ସିଚୁଏସନ୍ ଦେଖିନାହାନ୍ତି ଯେ ଏଇ କ୍ଷେତ୍ରରେ ଭତ୍ତା ଟଙ୍କା ନିଜ ଘରେ ମଧ୍ୟ ବଣ୍ଟନ କରିବାର, ଯେଉଁଟା ଖୁଦ୍ ରାୟଗଡ଼ା ଜିଲ୍ଲା ପ୍ରଶାସନ ମଧ୍ୟ ଏଥିପାଇଁ ମଧ୍ୟ ସହମତ ହୋଇଛନ୍ତି ବା ଅବଗତ ହୋଇଛନ୍ତି। ବହୁତ ଖୁସିର ଲାଗେ ଯେ ରାୟଗଡ଼ା ଜିଲ୍ଲାପାଳ ଏ ନେଇକି ବଡ଼ ନିଷ୍ପତ୍ତି ନେଇଛନ୍ତି, ଏ ନେଇକି ବଡ଼ ପଦକ୍ଷେପ ନେବା ପାଇଁ। ତ ସେଥିପାଇଁ ସେମାନେ ମଧ୍ୟ ବହୁତ ସାରା ରାୟଗଡ଼ାର ଯେଉଁ ଜିଲ୍ଲାପାଳଙ୍କୁ ମଧ୍ୟ ବହୁତ ସାରା ପ୍ରଶଂସା ଧନ୍ୟବାଦ ମଧ୍ୟ, ମାନେ ଆପଣ ଯେଉଁ ପ୍ରଶାସନ ଅଛନ୍ତି ଯେଉଁମାନଙ୍କୁ ସମସ୍ତଙ୍କୁ ପ୍ରଶାସନକୁ ମଧ୍ୟ ହିତାଧିକାରୀମାନେ କ'ଣ କରିଛନ୍ତି, ସବୁଠୁ ପ୍ରଶଂସା ମଧ୍ୟ କରିଛନ୍ତି, ଧନ୍ୟ ଧନ୍ୟ ମଧ୍ୟ କରିଛନ୍ତି। କାହିଁକି ନା ଏଭଳି ସିଚୁଏସନ୍ କେବେ କୌଣସି ଓଡ଼ିଶାରେ କୌଣସି ଦେଖିଆଯାଏ କୌଣସି ଜାଗାରେ ଆପଣ ମଧ୍ୟ ଦେଖିବା ମଧ୍ୟ ପାଇଥିବେନି। ସେଥିପାଇଁ ଏଭଳି ଧନ୍ୟ ଧନ୍ୟ ମଧ୍ୟ ସୂଚନା ମଧ୍ୟ କରାଯାଉଛି।